ଏବଂ ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ଟିକେ ଆସିବି। ପୁଟିନଙ୍କର ଆସିବା ପୂର୍ବରୁ, ଜଷ୍ଟ ଆମେ ବିଫୋର କହିବା, ରୁଷ ପାର୍ଲାମେଣ୍ଟରେ ରେଲୋସ୍ ବିଲ୍କୁ ମଞ୍ଜୁରୀ ମିଳିଛି। ମାନେ ଏଥିପାଇଁ କାହିଁକିନା ଆମେ ତାଙ୍କର ଏୟାରବେସ୍ ୟୁଜ୍ କରିପାରିବା, ଖାସ କରି ଲଜିଷ୍ଟିକ୍ସ କଥା ଏଠି କୁହାଯାଉଛି। ଇଏ କିଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ, କିନ୍ତୁ କେବଳ ଏଥରକ ରୁଷ ସାମିଲ ହେଇଛି, ୟା ପୂର୍ବରୁ ଅନ୍ୟାନ୍ୟ ଦେଶ ଇନକ୍ଲୁଡିଂ ଆମେରିକା ବି ଆମର ଏ ବାବଦରେ ବି ତାଙ୍କ ସହିତ ବି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତ ଭାରତ ଏଠି ନିଜକୁ କେତେ ପ୍ରସ୍ତୁତ କରୁଛି? କାହିଁକିନା ଆମେ କେବଳ କୌଣସି ବି ଗୋଟେ କଣ୍ଟ୍ରି ସହିତ, ଇନକ୍ଲୁଡିଂ ଆମେରିକା ଇଭେନ୍, ଆମେ ତାଙ୍କ ସହିତ ସମସ୍ତ ସମ୍ପର୍କ କାଟି ଦେଇପାରିବା ନାହିଁ, ତେଣିକି ତାଙ୍କର ଆଭିମୁଖ୍ୟ ଆମ ପ୍ରତି ଯାହା ହେଉନା କାହିଁକି। ତେଣୁ ରୁଷର ଆଡିସନ୍ ହେବା ଏହି ବିଲ୍ରେ ବା ଏହି ଚୁକ୍ତିରେ କେତେ ବେନିଫିଟ୍ ଦେବ ଭାରତ?
ଏଇ ଯେଉଁ ରେଲସ୍ ବିଲ୍ଟା ପାସ୍ ହେଇଛି ଆପଣ କହିଲେ, ଏଥିରେ ବେସିକାଲି ଏଇଟା ଗୋଟେ ରେସିପ୍ରୋକାଲ ଆଗ୍ରିମେଣ୍ଟ କି ଆମର ଆମେ ତାଙ୍କର ମିଲିଟାରୀ ଯେଉଁ ଫ୍ୟାସିଲିଟିସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ୟୁଜ୍ କରିପାରିବୁ, ସିଏ ବି ଆମର ୟୁଜ୍ କରିପାରିବେ।
Two side.
ଦୁଇ ଜଣଙ୍କୁ ବହୁତ ବଡ଼ ଲାଭ। ଏସ୍ପେଶାଲି ରଷିଆର ଯଦି ଲାଭଟା ମୁଁ କହିବି, ଇଣ୍ଡିଆନ୍ ଓସନ୍କୁ ଆପ୍ରୋଚ୍ କରିବା ପାଇଁ, ଇଣ୍ଡିଆନ୍ ଓସନ୍ରେ ତାର ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା କି ତାର ସେମିତି ବହୁତ ବଡ଼ ବେସେସ୍ ସେଠି ନାହିଁ। ତେଣୁ ସିଏ ଯଦି ଧରନ୍ତୁ ଆମର ବେସେସ୍ ଗୁଡ଼ାକୁ ସେ ୟୁଜ୍ କରିପାରିବ, ଆମେ ବି ତାର ବେସେସ୍ ଗୁଡ଼ା ୟୁଜ୍ କରିପାରିବା, ଆଉ ଅଲଗା ମିଲିଟାରୀ ହାର୍ଡ଼ୱେର୍ ଆମେ ୟୁଜ୍ କରିପାରିବା। ଆମକୁ ତ ଲାଭ ଅଛି ଚାଇନା ସେଣ୍ଟ୍ରିକ୍ ଯଦି ଆମେ ଟିକେ ଦେଖିବା, ଆଉ ତାଙ୍କୁ ବି ବହୁତ ଲାଭ ଅଛି ଆମେରିକା ସେଣ୍ଟ୍ରିକ୍ ଯଦି ଦେଖିବା। ତେଣୁ ଏଇଟା ଗୋଟେ reciprocal logistics agreement, specially military agreement, logistic agreement ଏଇଟା। ଏଇଟା ଗୋଟେ ଓଭରଅଲ୍ ଆପଣ ଦେଖିବେ ଯେଉଁଟା ଆମର international north south logistics corridor ଆମେ ତାକୁ କହୁଛୁ। ତ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଲେ ତାର ଗୋଟେ ପାର୍ଟ ଏଇଟା ଆସୁଛି। ତାର ଆଉ ଗୋଟେ ବି ପାର୍ଟ ଅଛି ଯେଉଁଟା ପ୍ରଥମେ କହିଥିଲି, ଯେଉଁଟାକି ଚେନ୍ନାଇରୁ ଭ୍ଲାଡିଭୋଷ୍ଟକ୍ ତାଙ୍କର ସେ ମ୍ୟାରିଟାଇମ୍ କରିଡୋର ଗୋଟେ କରୁଛନ୍ତି, ଯେଉଁଥିରେ କି ମିଲିଟାରୀ କମ୍ପୋନେଣ୍ଟ ବି ରହୁଛି। ତେଣୁ ଏଇଟା ତାଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ଓସନକୁ ଆକ୍ସେସ୍ କରିବା ପାଇଁ, ଆମ ପାଇଁ ବି ବହୁତ important with respect to China.
Sir, ଆପଣଙ୍କ ମତାମତ, କର୍ଣ୍ଣେଲ ଦାସ, ଆପଣଙ୍କ ମତାମତ ଟିକେ ଚାହିଁବି। ଇଏ କେତେ ବେନିଫିଟେଡ୍ ହେଇଥାଏ ଉଭୟ ଦେଶ ପାଇଁ? ଯେମିତି କହିଲି, ଇଏ ବହୁତ ମାନେ ଦୁଇ ପଟୁ ହିଁ ଅଭ୍ୟାସ ଜାରି ରହିବ, କିନ୍ତୁ ୱାର୍ ଟାଇମ୍ରେ ଆମେ ୟାକୁ ଉଭୟ କେହି ବି ୟୁଟିଲାଇଜ୍ କରିପାରିବେ ନାହିଁ, ଯେଉଁ କମ୍ପ୍ରମାଇଜ୍ ଗୁଡ଼ାକ ବା ଲଜିଷ୍ଟିକ୍ସ ଗୁଡ଼ାକ ପରସ୍ପର ସାଙ୍ଗରେ ଆମେ ଚୁକ୍ତି କରିବା।
ହଁ, ନାଇଁ, ୱାର୍ ଟାଇମ୍ରେ ୟୁଜ୍ କରିପାରିବେ। ମାନେ ଆପଣଙ୍କୁ ଗୋଟେ ବେସ୍କୁ ଆପଣଙ୍କ ଯେତେ ସିପିଂ ଧରନ୍ତୁ, ବେସିକାଲି ଇଏ ଆମର this is naval related ଯେଉଁ ଆମର ବେସ୍ ହେଲା ରଷିଆର, ଆଉ ତ କିଛି ସେମାନେ ଆମର କିଛି ଲ୍ୟାଣ୍ଡ ବେସ୍ଡ ବେସ୍ ତାଙ୍କୁ ଦରକାର ନାହିଁ। ଦେ ବେସ୍ ପ୍ରାଇମେରଲି ୱାଣ୍ଟ କି ତାଙ୍କର ନାଭାଲ ଅପରେସନ୍ ପାଇଁକା ଇଣ୍ଡିଆନ୍ ଓସନ୍ରେ ତାଙ୍କୁ, ଯେମିତି ଆମେ ଆଗରୁ ଆମେ ଶୁଣିଛେ କି ୟୁଏସ୍ର ଡିଏଗୋ ଗାର୍ସିଆରେ ଥିଲା, ତ ସିମିଲାରଲି ସେ they also want a foothold କି ଯୋଉଠୁ ସେମାନେ ରିଫ୍ୟୁଲିଂ, ରିପେୟାରିଂ, ରେଷ୍ଟ, ରିକୁପ୍ କରିକିରି ସେମାନେ ଲଞ୍ଚ କରିପାରିବେ ତାଙ୍କର operation. They can position their crafts, they can and ଯେଉଁ କଣ୍ଟ୍ରୋଲ ଯେଉଁ ତାକୁ ଏକ୍ସଟେଣ୍ଡ କରିପାରିବେ ଇଣ୍ଡିଆନ୍ ଓସନରେ ତାଙ୍କର ଯେଉଁଠି ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଅଛି, ତା ପାଇଁକା ଗୋଟେ ଫୁଟ
ସାର୍, ସେ ସମୟରେ ଆଉ କୌଣସି ପରମିଶନ ଦରକାର ହବ ନା ହବନି ନା ହୁଏ?
ନାଇଁ,
ଧରନ୍ତୁ କୌଣସି ଇଏରେ ଆବଶ୍ୟକତା ପଡୁଛି, ଆପଣ ଯୋଉ ଦେଶ ସାଙ୍ଗରେ ଚୁକ୍ତି କରିଛନ୍ତି, ତ ସେ ଯେତେବେଳେ ଆପଣଙ୍କ ଲଜିଷ୍ଟିକ୍ସକୁ ୟୁଜ୍ କରିବେ, ସେ ସମୟରେ ଆଉ କିଛି ସେଥିରେ ପଏଣ୍ଟସ୍ ଆଡ୍ କରାଯାଏ କିଛି, ହଁ ନା, ବା କିଛି ପରମିଶନ ଆବଶ୍ୟକତା ପଡ଼ିଥାଏ ନା ପଡ଼େ?
ଇଏ ତ ମାନେ ଆଜ୍ଞା ଏଇଟା କିଛି ନୁହଁ କି ଗୋଟେ ଲାଇନ୍ ଖିଚା ହେଇଗଲା ତ ୟାକୁ କ୍ରସ୍ କରିପାରିବେନି, ଏହା ପାରିବେ। The things are fluid, ମାନେ ନେଚର ଅଫ୍ ଇଣ୍ଟରେଷ୍ଟକୁ ଦେଖିକିରି ଆଣ୍ଡ ଟାଇମ୍ କଣ୍ଟେକ୍ସଟ ହିସାବରେ anything and everything can be amended or changed.
Changed,
ଆମେ ଆମର ପଡ଼ୋଶୀ ସାଙ୍ଗରେ ତ ଆମର ସିନ୍ଧୁ ନଦୀର ଆଗ୍ରିମେଣ୍ଟ ଥିଲା କି ନଥିଲା ଆଜ୍ଞା? So depending upon the situation, ସେଟା ତ ନୁହଁ କି ଜଣେ ପୁରା ବାଉଣ୍ଡ ହେଇଗଲା ୟା ସାଙ୍ଗରେ କି ଏତିକି ହବ, ଏତିକି, ୟାଠୁ କିଛି ଅଧିକା ହବନି କି କମ୍ ହବନି। So that is time will decide କି କିଛି ଚେଞ୍ଜ ହେଇପାରିବ।
କେତେ ହେଉଛି କି ନାହିଁ, ବିଲକୁଲ। କିନ୍ତୁ ଇଏ ଯୋଉ ଆମେ ଦେଶ ଗୁଡ଼ିକ କଥା କହିଲେ, ସେଥିରେ ରହିଛି ଆମେରିକା ବି ରହିଛି, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ଏସବୁଙ୍କ ସହିତ ଇଏ ଚୁକ୍ତି ହେଇଛି ଏବଂ ଏବେ ଆଡ୍ ଅନ୍ ହେଉଛି ରଷିଆ।
ରଷିଆ।
ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ କଥା ପୁଟିନ ରଖିଲେ, ଗଣମାଧ୍ୟମକୁ ଦେଲେ ଏବଂ ଏକଥା କହିଲେ ଯେ ଆମେରିକାର ଚାପରେ ଭାରତ ମୁଣ୍ଡ ନୁଆଇବ ନାହିଁ, ଇଏ ସେ ତାଙ୍କର ଗୋଟେ ଆମେ ଯଦି ତାଙ୍କର ଆଭିମୁଖ୍ୟଟି ସ୍ପଷ୍ଟ କରିଛନ୍ତି ଯେ ଭାରତକୁ ସେ କେମିତି ଦେଖୁଛନ୍ତି, ମୋଦିଙ୍କ ନେତୃତ୍ୱକୁ କେମିତି ଦେଖୁଛନ୍ତି, ଭାରତ କ'ଣ ବର୍ତ୍ତମାନ କରିବା ପାଇଁ ଯାଉଛି, ଗୋଟେ ବିଶ୍ୱ ଶକ୍ତିରେ ଯେଉଁ ପରିଣତ ହେବା ପାଇଁ ଯାଉଛି। କେବଳ ଭାରତ କହୁନାହିଁ, ରଷିଆରୁ ବି ଯଦି ଇନଫର୍ମେସନ୍ ଆସୁଛି, ଏ ସୂଚନା ଆସୁଛି, ପୁଟିନ ଯଦି ନିଜେ କହୁଛନ୍ତି ଏବଂ ଖାସ କରିକି ଆମେରିକାକୁ ବି ଟିକେ କଟାକ୍ଷ କରିଛନ୍ତି ଯେ ଆମେରିକା ନିଜେ ଇନ୍ଧନ କିଣୁଛି କିନ୍ତୁ ଭାରତକୁ ନାଲି ଆଖି ଦେଖୁଛି। ଏ ବୁଝାମଣା ଭିତରେ ସାର୍, ଇଏ କଥା ବି କୁହାଯାଉଛି ଯେ କିଛି ହୁଏତ କନସେସନ୍ ଦେଇପାରେ, ଯଦି ଆମେ ଅଏଲ୍ କଥା କହୁଛନ୍ତି ତାହେଲେ ହୁଏତ ଏ ବିଷୟରେ ବି ଆଲୋଚନା ହେଇପାରେ। ସାର୍, ଏହାର ଇମ୍ପାକ୍ଟ ଏଇ ତିନିଟାକୁ ଯଦି ଆମେ ଦେଖିବା, ରଷିଆ ଆମେରିକା ରିଲେସନସିପ୍ ଏବଂ ରଷିଆ ଭାରତ ରିଲେସନସିପ୍, ଇଣ୍ଟର ରିଲେସନସିପ୍ ଉପରେ ସାର୍ କେତେ ୟାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ମାନେ ମୋ ପଚାରିବା କଥା ଯେ ଟ୍ରମ୍ପଙ୍କର ଆଜି କେତେ ନଜର ରହିଥିବ ଏସବୁ କଥା ଉପରେ, ଇଏ କ'ଣ ଆଲୋଚନା କରୁଛନ୍ତି, କ'ଣ ନିର୍ଯାସ ଆସୁଛି?
ଟ୍ରମ୍ପଙ୍କର ତ ନିଶ୍ଚିତ ଭାବରେ ନଜର ରହିଥିବ, କାହିଁକିନା ସିଏ ଯୋଉ ଯୋଉ କଥା ଗୁଡ଼ା କ୍ଲେମ୍ କରୁଥିଲେ, ଭାରତ ସେଇ ସେଇ କଥା ଗୁଡ଼ା ପ୍ରଥମରୁ ହିଁ ତାକୁ, ଯେମିତିକି ଅପରେସନ ସିନ୍ଦୁର ଆମେ ଅଟକେଇ ଦେଇଥିଲୁ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତେଣୁ ପ୍ରଧାନମନ୍ତ୍ରୀ ପ୍ରଥମେ କହିଲେ କି ଅପରେସନ ସିନ୍ଦୁର ଅଟକିନି, ପଜ୍ କରାହେଇଛି, ଆଉ ଯେତେବେଳେ ଦରକାର ସେଟା କରାହବ।
ପଜ୍ କରାହେଇଛି।
ଆଉ ଯେହେତୁ ଏଇ ଜିନିଷ ଗୁଡ଼ା ମାନେ ଏମିତି ପବ୍ଲିକରେ ଡିସ୍କସ୍ ହୁଏନି, କିନ୍ତୁ ଓପନ୍ ସୋର୍ସ ଇଣ୍ଟେଲିଜେନ୍ସରେ ଆମେ ଯାହା ଜାଣୁଛୁ, ଅପରେସନ ସିନ୍ଦୁର 2.0 ବହୁତ ମାତ୍ରାରେ ଏପଟ ସାଇଡ୍ରେ, ବାଂଲାଦେଶ ସାଇଡ୍ରେ ହେଇସାରିଲାଣି। ତେଣୁ ମୁଁ ଆଉ ବେଶୀ କହିବିନି।
ବିଲକୁଲ, ଆମେ ବି ସେଟା ରଖିବା, ଆମେ ବି ସେ
ତ ତାପରେ ବି ଯୋଉ ଆପଣ ପଚାରିଲେ ଯୋଉ ପର୍ଟିକୁଲାର କଥାଟା କି ବୋଥ୍ ଗୋଟେ ଜିଓ ପଲିଟିକାଲ ବାଲାନ୍ସ, କାହିଁକିନା ଏଇଟା ଗୋଟେ ୟୁନିପୋଲାର ୱାର୍ଲଡ ରହିନି। ଆଗରୁ ଯେମିତି ଖାଲି ଗୋଟିଏ ହିଁ ସୁପର ପାୱାର ଥିଲା, ଏବେ ଦେର୍ ଆର୍ ମଲ୍ଟିପଲ ପୋଲ୍ସ ଆଉ ଏଇଟା ମଲ୍ଟିପୋଲାର ୱାର୍ଲଡ। ସେଇଟା ଆମେରିକା ଆଉ କିଛିଟା ୟୁରୋପିଆନ କଣ୍ଟ୍ରି ସେମାନେ ଆକ୍ସେପ୍ଟ କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ଚାଇନା ଆମଠୁ ବେଶୀ ତେଲ ନେଉଛି ରଷିଆଠୁ। ୟୁରୋପ ନ୍ୟାଚୁରାଲ ଗ୍ୟାସ୍ ନେଉଛି ରଷିଆଠୁ, ନ ନେଲେ ସେମାନେ ଚଳିପାରିବେନି, ଏସ୍ପେଶାଲି ୱିଣ୍ଟର ବେଳେ। ତେଣୁ ସେଗୁଡ଼ାକୁ ନ ଦେଖିକି ଏଇ ଯେଉଁ ଆମ ଉପରେ 50%ର ଟ୍ରମ୍ପ ଟ୍ୟାରିଫ ପକେଇଲେ, ତାର କ'ଣ ତାର ମାନେ ଲାଭଟା ତାଙ୍କୁ କ'ଣ ହେଲା? ଓଭରଅଲ୍ ଆମେ ଦେଖିଲୁ କି ଆମ ଇକୋନୋମି ତ ଆହୁରି ଅଧିକା ପ୍ରୋଗ୍ରେସ୍ କରୁଛି। ତେଣୁ ଅଲ୍ଟରନେଟିଭ୍ସ ଅଛି। ଆମେରିକାକୁ ବୁଝିବା ପାଇଁ ପଡ଼ିବ କି ସିଏ 20 ବର୍ଷ ଆଗର ଯେମିତି ୱାର୍ଲଡ ଅର୍ଡର ଥିଲା, ଏବେ ସେମିତି ୱାର୍ଲଡ ଅର୍ଡର ନାହିଁ। World order has changed. ଏଥିରେ China one of the major powers ରହୁଛି, ରଷିଆ ରହୁଛି, ଇଣ୍ଡିଆ ରହୁଛି, ଅଲଗା ବି ଦେଶ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ କେମିତି ଆର୍ମ ଟ୍ୱିଷ୍ଟ କରିକି ଭାରତକୁ ଯେମିତି ସେ ଆମେ ତେଲ ନ ନେଉ, ସେସବୁ ଜିନିଷ କରିବେ। କିନ୍ତୁ ଗୋଟେ କଥା ହେଲା, ଅଫିସିଆଲି ଆମେ କହୁଛୁ ଆମେ ତେଲ କମେଇଲୁଣି ଆଣିବା ରଷିଆଠୁ, ବଟ୍ ଅନଅଫିସିଆଲି ଜିନିଷଟା କ'ଣ ହେଉଛି, ଯୋଉଟାକି ବ୍ଲାକ୍ ଟ୍ରେଡ୍ ହୁଏ, ଜାହାଜ ଆସୁଛି, ସେଟା ରଷିଆନ ଜାହାଜ ନୁହଁ କିନ୍ତୁ ରଷିଆନ କ୍ରୁଡ୍ ଅଛି, ସମୁଦ୍ର ମଝିକି ଆସୁଛି, ଆମ ଜାହାଜ ଯାଇକି ସେଇଠୁ ନେଇକି ଆସୁଛି। ଏମିତି ବହୁତ ହେଉଛି। ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଆଉ ମାସେ 2 ମାସ ପରେ ତାର ଆକ୍ଚୁଆଲ ଡେଟା ଆସିଯିବ। ତେଣୁ ରଷିଆ ଆଜି ବି ଯାହା ଡିସ୍କସନ୍ ହେବ, ତାର ଯେଉଁ କ୍ରୁଡ୍ ସେ ଆମକୁ ଦେଉଛି, ମେ ବି ଆହୁରି ଡିସକାଉଣ୍ଟରେ ଦେବ, ନମ୍ବର ୱାନ୍। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯାହା ସବୁ ଟ୍ରେଡିଂ ହେଉଛି ରଷିଆ ଇଣ୍ଡିଆ ଭିତରେ, ବହୁତ ମାତ୍ରାରେ ଏବେ ସେଇଟା ଡଲାର୍ସରେ ହେଉଛି। ସେଇଟା ଆମେ ଚାହୁଁଛୁ କେମିତି କି ରବଲ ଆଉ ଇଣ୍ଡିଆନ ରୁପିଜରେ ହେବ।
Convert ହବ।
ହଁ, ଡି ଡଲାରାଇଜେସନଟା ଆମେ ଆଟଲିଷ୍ଟ ବାଇଲାଟେରାଲ ଟ୍ରେଡ୍ରେ ସେଇଟା କରିବା ପାଇଁ ଚାହୁଁଛୁ। ଆଉ ବହୁତ ବଡ଼ ଟ୍ରେଡ୍ ଡେଫିସିଟ୍ ଅଛି, ମାନେ ଇଣ୍ଡିଆର ଟୋଟାଲ ଇମ୍ପୋର୍ଟସ୍ ଭିତରେ 9% ଇମ୍ପୋର୍ଟସ୍ ଆମେ କରୁଛୁ ରଷିଆରୁ, ତାଙ୍କ ଜିନିଷ କିଣୁଛୁ। କିନ୍ତୁ ଯେତେବେଳେ ଏକ୍ସପୋର୍ଟକୁ ଦେଖୁଛନ୍ତି, ଆମର ଟୋଟାଲ ଏକ୍ସପୋର୍ଟ ଭିତରେ ମାତ୍ର 1% ଏକ୍ସପୋର୍ଟ ହେଉଛି ରଷିଆକୁ। ତେଣୁ ସେଇ ଜିନିଷଟା ବହୁତ ଆମକୁ ଟିକେ ଏତେ ତ ଠିକ୍ ହେଇପାରିବନି। ଆଉ ମେନ୍ ଏମ୍ ତାଙ୍କର କ'ଣ ରହୁଛି ନା, ଏବେ ଯେମିତି ଆମେ କହିଲୁ 69 ବିଲିୟନ ଡଲାର୍ସର ଆମର ଟୋଟାଲ ଟ୍ରେଡ୍ ହେଉଛି, by 2030 we are planning it to be 100 billion dollars.
ବିଲକୁଲ। ମୁଁ କର୍ଣ୍ଣେଲ ଦାସ ଆପଣଙ୍କ ପାଖକୁ ଆସିବି। ରୁଷ ଠାରୁ ଭାରତ S-400 ଏବଂ S-500 ବାବଦରେ ଆଣିବ ବୋଲି ଆଲୋଚନା କରାଯିବ। ଏଇ ଦୁଇଟି S-400 ଏବଂ S-500ର ହବା ମାନେ ଭାରତକୁ ଆସିବା ଏବଂ ଭାରତ ସାମରିକ ଶକ୍ତିକୁ କେତେ ସୁଦୃଢ଼ କରିବ? କାହିଁକିନା ଆମକୁ ସବୁ ଆଡ଼ୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଆମେ ଆଗରୁ ବି ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ଆମେ କାହା ସାଙ୍ଗରେ ଆଗେ କୌଣସି ପ୍ରକାର ଲାଗିବୁ ନାହିଁ, କିନ୍ତୁ ଆମ ସାଙ୍ଗରେ ଲାଗିଲେ ଆମେ ଛାଡ଼ିବୁ ନାହିଁ। ଇଏ ଆଭିମୁଖ୍ୟ ଭାରତର ସବୁବେଳେ ରହିଆସିଛି। ତେଣୁ ଇଏ S-400 ଏବଂ S-500 ୟାର ଭାରତକୁ ଆସିବା ଏବଂ ସାମରିକ କ୍ଷେତ୍ରରେ ସାମିଲ ହେବା, ଇଏ କେତେ ଆହୁରି ସମୃଦ୍ଧ କରିପାରେ ଆମର ସାମରିକ ଶକ୍ତି?
ନାଇଁ, ଦେଖନ୍ତୁ ଆପଣ ଏବେ ଧରନ୍ତୁ ଆମର ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ତା ପୂର୍ବରୁ ଲେଟ୍ସ ସେ ଅପ୍ ସିନ୍ଦୁର ହେଲା କି ତା ଦୁନିଆର ବହୁତ ଜାଗାରେ ଚାଲିଛି। ଆପଣ ଦେଖିବେ ଆଜିକାଲି ଯେଉଁ ମାନେ ୱାରଫେୟାରର ଯେଉଁ ସିଫ୍ଟ ହେଇଛି, it is primarily air power that plays a major dominant role. ଯଦି ଆମେ କହିବା ଆମର ଯେଉଁ ଆଡ଼ଭର୍ସରୀ ଅଛନ୍ତି ଆମ ଇଏରେ, ତ ଏୟାର ପାୱାରର ଯେଉଁ role and air power and missiles, various types of missiles, ତ ୟାଠୁ ବଞ୍ଚିବା ପାଇଁକା, ୟାକୁ ପ୍ରତିରୋଧ କରିବା ପାଇଁକା ହେଲା primarily it is air defence ୟା ଯେଉଁ ଆମର ଆଣ୍ଟି କାଉଣ୍ଟର ମିଜାଇଲ୍ ସିଷ୍ଟମ୍ ଅଛି, ତାକୁ ସୁଦୃଢ଼ କରିବା। ଏ S-400 and S-500 probably ଆଜି ଦିନରେ ୱାର୍ଲଡର ଗୋଟେ ବେଷ୍ଟ ଏୟାର ଡିଫେନ୍ସ ସିଷ୍ଟମ୍। ତେଣୁ ଆମ ପାଖକୁ ସେ ଆସିଲେ ଆଣ୍ଡ ଆମ ପାଖରେ ଯେଉଁ ବାକି ଯେଉଁ ଜିନିଷ ଅଛି, ଯେମିତି ବ୍ରହ୍ମୋସ କୁହନ୍ତୁ ୟା ବାକି ଯେଉଁ ଆମର ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ତା ସାଙ୍ଗରେ ଇଣ୍ଟିଗ୍ରେଟ୍ କରିକିରି ଗୋଟେ ସୁଦୃଢ଼ ଗୋଟେ ପାଚେରୀ ଗଢ଼ିବା ପାଇଁକା, କଣ୍ଟ୍ରିର ଚାରିତରଫ ଚାର ପାଇଁକା ୟାର ରିକ୍ୱାରମେଣ୍ଟ, ୟାର ଇମ୍ପୋର୍ଟାନ୍ସ ତ ବହୁତ ବେଶୀ। ତ ଆମେ ଚାହୁଁଛୁ S-400 ତ ଆମ ପାଖରେ କିଛିଟା ଅଛି ଆଉ ବାକି କିଛିଟା ବି ଆସିବ। ଯେଉଁ S-500, which is a much improved version of that, ଆମେ ତ ଚାହୁଁଛୁ କି ସେ ବି ଆସୁ ଏବଂ ତାର ଟେକ୍ନୋଲୋଜି ବି ଆମ ପାଖକୁ ଆସୁ। ଯେମିତି ବ୍ରହ୍ମୋସ ହେଲା, ବ୍ରହ୍ମୋସର ବି technology B it is primarily Russia origin system। ଯେମିତି ସେ ଟେକ୍ନୋଲୋଜି ଆମ ପାଖରେ ଅଛି, ତ ଆମେ ତାକୁ ଏନେ ତିଆରି କରୁଛେ, ବାହାରକୁ ବି ବିକିବା ପାଇଁକା ଚେଷ୍ଟା କରୁଛେ ୟା ତାକୁ ୟୁଜ୍ କରୁଛେ। ତ S-500 ବି ସେମିତି ଆସିଲେ, ଇଏ S-400 ଆସିଲେ ଆମକୁ ଯେଉଁ କନଫିଡେନ୍ସ ମିଳିବ ଆମର ଏୟାର ଡିଫେନ୍ସ ପାଇଁ, ଆଉ ଆମର ଯେଉଁ ଶକ୍ତି ମିଳିବ କି that will give us a great this thing confidence, ठीक है? And definitely they are very very important and ଗୋଟେ ସବଷ୍ଟାନ୍ସିଆଲ ଆମକୁ ତା ଦେହରୁ ବେନିଫିଟ୍ ମିଳିବ ସେ ଯଦି ଆମକୁ ଆସିବ ଆମର air defense ପାଇଁକା।
ସ୍ପେସ୍ କୁ ନେଇକି ବି, ସ୍ପେସ୍ ଟେକ୍ନୋଲୋଜିକୁ ନେଇକି ବି ଅନେକ କିଛି ବୁଝାମଣା ହେଇପାରେ। ସେ ତାର ଗୁରୁତ୍ୱକୁ ଟିକେ ଆମେ ଆଜ୍ଞା, ସ୍ପେସ୍ ଟେକ୍ନୋଲୋଜିକୁ ନେଇକି ଆମେ କାହିଁକି ନା ଟେକ୍ନିକାଲି ଆମେ ନିଜେ ବି ପ୍ରସ୍ତୁତ ରହୁଛନ୍ତି, ଆମେ ସ୍ୱୟଂସିଦ୍ଧ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଉଠି ଆମକୁ ଆବଶ୍ୟକତା ପଡୁଛି ଆମେ ଅନ୍ୟାନ୍ୟ ରାଷ୍ଟ୍ର ସହିତ ଯେଉଁମାନେ କି ସେଥିରେ ୱେଲ୍ ଟ୍ରେଡ୍ କରୁଛନ୍ତି ବା ଯେଉଁମାନଙ୍କ ପାଖରେ they are more equipped than us, ଆମେ ସେଠି ବି ସେମାନଙ୍କ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ସେଠି ବି ଆମେ ସେମାନଙ୍କର ସହାୟତା ମାଗିବା ପାଇଁ ଆମେ କେବେ ତାକୁ ନେଇକି କୁଣ୍ଠା କରିନି ଭାରତ କି ନାଇଁ ନାଇଁ, ଆମେ ମାଗିବୁ ନାହିଁ, ଆମେ ସବୁ କିଛି କରିଦେବୁ, ସେମିତି ନାହିଁ।
ସ୍ପେସ୍କୁ ନେଇକିରି?
ଆପଣ ଟିଓଟି କଥା ବି କହିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ମ୍ୟାକ୍ସିମମ୍ଟା ଆମେ ଚେଷ୍ଟା କରୁଛେ ନିଜେ ପ୍ରସ୍ତୁତ କରିବା ପାଇଁ। ଖାସ କରିକି ସ୍ପେସ୍ ଟେକ୍ନୋଲୋଜିରେ ବି ଆମେ ଆମ ଡିପେଣ୍ଡେନ୍ସି କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରଷିଆ ମାନେ ପୁଟିନଙ୍କ ସହିତ ସ୍ପେସ୍ ଟେକ୍ନୋଲୋଜିକୁ ନେଇକି ବି କିଛି ଆଲୋଚନା ହେବ ବୋଲି କୁହାଯାଉଛି।
ୟେସ୍, ଆମେ ଦେଖନ୍ତୁ, ପ୍ରୋବାବଲି ସ୍ପେସ୍ ଟେକ୍ନୋଲୋଜିରେ ଇଣ୍ଡିଆର ପୋଜିସନ୍ ଏନେ ବିଶ୍ୱରେ ବହୁତ ଆଗରେ ଅଛି। ଆମେ ଯାହା ଏପର୍ଯ୍ୟନ୍ତ ବେଞ୍ଚମାର୍କ ୟା ଯେଉଁ ଆମେ ଯାହା ହାସଲ କରିସାରିଛେ, we are at par with both ଆମର ରଷିଆ, ୟୁଏସ୍ କୁହନ୍ତୁ ୟା ଚାଇନା କୁହନ୍ତୁ। ମେ ବି ଏକ୍ଜାକ୍ଟଲି ସେଇଠି ନ ପହଞ୍ଚି ପାରିଲେ ବି ଆମେ ବହୁତ ପାଖରେ ପହଞ୍ଚି ସାରିଛେ। ସୋ ଇଏ ଦୁନିଆ ଆଜିକାଲି ଏମିତିକା କି ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇଯିବେ, ଯେଉଁ କାହାକୁ ଅନେଇବେନି, କାହାର ସାହାଯ୍ୟ ଦରକାର ନାହିଁ, ସେ ଟାଇପ୍ର ତ ଜିନିଷ ନୁହଁ ଆଜ୍ଞା। ଆପଣଙ୍କୁ ତ ଡେଫିନେଟଲି ଆପଣଙ୍କୁ କୋଅପରେସନ୍ ଦରକାର, ଆପଣଙ୍କୁ ଆସିଷ୍ଟାନ୍ସ ଦରକାର ଆପଣଙ୍କୁ। ସୋ କଥା ହେଉଛି ଆପଣ କାହାଠୁ ନେବେ ଏ ଆସିଷ୍ଟାନ୍ସ, କୋଅପରେସନ୍, ଏ ଯେଉଁ ଜିନିଷଟା, ଏଇଟା କାହାଠୁ ନେବେ, that is what it is to be decided by the political leadership based on the ଆମର ଯେଉଁ ଏକ୍ସପିରିଏନ୍ସ ଅଛି। So from that point of view, Russia has a ମତଲବ long standing friendship with them and ତ ସ୍ପେସ୍ ଉପରେ ଯଦି ଡିସ୍କସନ୍ ହେବ ୟା ତା ଉପରେ ଆମର କିଛି କୋଅପରେସନ୍ ହେବ, ତ that's a very welcome step. And ଯେତେବେଳେ ଆମେ the chief of the ମତଲବ head of the states ମିଶୁଛନ୍ତି, obviously they will not confine ତାଙ୍କ ଡିସ୍କସନ୍ଟା କି ଖାଲି S-400, S-500 ୟା ତେଲକୁ ନେଇକିରି, they will
ଇଏ ଆଉ ଟିକେ ବ୍ୟାପ୍ତ ହେଇପାରେ, ଆଉ ଟିକେ ଭାଷ୍ଟ ହେଇପାରେ ଏବଂ ବିଭିନ୍ନ ଦିଗକୁ ନେଇକି, ଖାସ କରି ଆମେ ଆପଣ ଯେମିତି କହିଲେ, ଏ ୱାର୍ଡ ଟୁ ୱାର୍ଡ କେବେ ହେବ ନାହିଁ, it's a conversation.
ସବୁ ଉପରେ କରିବେ।
So conversation ଭିତରେ ବହୁତ ସାରା ଜିନିଷ ଯେତେବେଳେ ଆସିବ, ବହୁତ କଥାକୁ ନେଇକି ଆଲୋଚନା ହେବ, କିନ୍ତୁ ସେଥିରେ ବି ଉଭୟ ଦେଶ ନିଜ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ, ଉଭୟ ରାଷ୍ଟ୍ର ମୁଖ୍ୟ, ଏବଂ ନିଜ ନିଜର ଡିମାଣ୍ଡସ୍, ମାନେ ମ୍ୟୁଚୁଆଲ ଡିମାଣ୍ଡସ୍ ବି ସାମ୍ନାରେ ରଖିବେ।
ବହୁତ ସାରା ଜିନିଷ ଆସିବ। After it is a mutual interest, mutual benefit ଜିନିଷଟାକୁ ହିଁ ଯିବେ କି ଆମେ ଇଏ ତ ନୁହେଁ କି ଆମେ ଖାଲି ବସୁଛୁ ସବୁ ରଷିଆକୁ ଦେବା ପାଇଁ, ସେମାନେ ବସୁଛନ୍ତି ସବୁ ଖାଲି ଆମକୁ ଦେବା ପାଇଁ।
ତାଙ୍କର ଫାଇଦା ଆମଠୁ କେତେ, ଆମର ଫାଇଦା ତାଙ୍କଠୁ ବିଲକୁଲ।
That is why it is bilateral.
ଆମେ ଅଧିକ ଆଲୋଚନା ଆଗକୁ ବି କରିବା ଏବଂ ଅନେକ ଗୁଡ଼ିଏ କଥା ଏଠି ରହୁଛି, କିଛି ବାବଦରେ ସୂଚନା ରହୁଛି। ଯେଉଁ 25ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କଥା କୁହାଯାଉଛି, ତା ଭିତରେ ଅନେକ ଜିନିଷ ବି ରହିଛି ଯେଉଁ ଚୁକ୍ତିକୁ ନେଇକି ଆମେ କିଛି କିଛି ମାତ୍ରାରେ ଆଲୋଚନା କରୁଛନ୍ତି, କାହିଁକିନା ବହୁତ କିଛି କଥା ଯେମିତିକି ଆମେ ପୂର୍ବରୁ ବି କହିଲେ, କିଛି ଏମିତି ବି ଡିଲ୍ସ ରହିଛି, ଚୁକ୍ତି ରହିଛି, ଯାହା ବିଷୟରେ କି ପୂର୍ବରୁ ଆମେ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ସେସବୁ ଜିନିଷ କିଛିଟାକୁ ଲୁକାୟିତ ବି ରଖାଯିବ, କାହିଁକିନା ଇଏ ମାନେ ଦେଶର ସୁରକ୍ଷା ପାଇଁ ଇଏ ବି ଜରୁରୀ। କ'ଣ ଅଣାଯିବ, କ'ଣ କରାଯିବ ଏବଂ ଆଗକୁ ଭାରତକୁ କେଉଁଭଳି ଭାବରେ ବେନିଫିଟ୍ ମିଳିବ ରଷିଆ ସହିତ ଏସବୁ ଡିଲ୍ରୁ, ତା ଉପରେ ବି ନଜର ରହିବ।